ଇଟା କାଁ ପତର ଜାଣିଛ କି ଏଇଟା?
ଇଟା କଲା ଗଛ କହେସନ୍ ତ, ବାକି ମତେ ମନୋଜ କହିଛନ୍ ଶିଖେଇଛନ୍।
ହଁ, ବେଶ ଠିକ୍ ଚିହ୍ନିଛ ଠିକ୍। ଆରେ ଏ କାଣା ପଳଉଛୁ ବେ? ଅବେ କାଣା ପଳଉଛୁ? କାଣା ଭାବୁଛୁ ବୋଲଛେ? କେ ବଡ଼ ସାଇକେଲ ପ୍ୟାଚିଂ ହେଇଛି ବେଲେ କେନ୍ତା କରମୁ ଯେ ଆମର ମନ ଜାନୁଛେ। ରେଢ଼ାଖୋଲ 62 କିଲୋମିଟର, ନାକଟିଦେଉଲ 52 କିଲୋମିଟର, କିସିଣ୍ଡା 26 କିଲୋମିଟର। ଫାଇନାଲ ଗେସ୍ ମୋର କାମ ବିନା ବାଇଲା।
And if you ain't talking better, then I'ma cut the phone off. Rapstar, got my bros, gully with that song.
Hello friend, ଜୁହାର, ଜୟ ମା ସମଲେଇ। Most welcome back to my new vlog. ତ କେନ୍ତା ଅଛ ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବ, ବହୁତ ଖୁସିରେ ଥିବ। ତ ମୁଇଁ ବି ଭଲରେ ଅଛେ। ତ ବର୍ତ୍ତମାନ ମୋତେ ଦେଖିପାରୁଥିବ କି ମୁଇଁ ଅଛି ଆମର ଗାଁ ଜଙ୍ଗଲରେ। ତ ଦେଖିପାରୁଥିବ କେନ୍ତା ଖାଇଟି ଅଛି ଯେ ଦେଖ, ଛୋଟ ଖାଇଆ, ଅତି ବଡ଼ ଖାଇ ନୁହେଁ, ଛୋଟ ଖାଇଆ ଦେଖିପାରୁଥିବ। ତ ଆଜିକା ଆସୁଛି ଆମର ଗାଁ ଜଙ୍ଗଲ ବୁଲି। ପହଲା ତ ଆପଣମାନଙ୍କୁ କହିମି କି ଆଜିକା ହଉଛେ ମକର ସଂକ୍ରାନ୍ତି। ତ ଆପଣମାନଙ୍କୁ ମୋର ତରଫରୁ ହ୍ୟାପି ମକର ସଂକ୍ରାନ୍ତି। ଆକ୍ଚୁଆଲି ଆମେ ଘରେ ବସି ବସି ବୋରିଂ। ତ ଚାଲ ଆଜକେ ଜଙ୍ଗଲ ଯିମା, ହେଲେ ବୁଲି ବୁଲା କେନ୍ତା ଟିକେ କର୍ମା। ଚାଲ ମତେ ହେଲେ ବୁଲେଇ ନେବ ବୋଇଲା ଗୋଟେ ପିଲାଟେ, ସେ ତା ନାଁ ହଉଛେ ଗୌତମ, ଯେନ୍ଟାକି ମାନେଶ୍ୱରରେ ରହେସି। ତ ସେ ପିଲାକେ ଆମେ ବୁଲେଇ ଆନିଛୁ ଆଜିକା ଜଙ୍ଗଲ। ତ ଆମେ ବି ବୁଲି ଆସିଛୁ, ସେ ଥୋଡ଼େ ନା ବୁଲି ଆସବା ଏକଲା। ତ ଆମେ ବି ଆସି ତିନି ଚାରିଟା ପିଲା ଆସିଛୁ। ତ ଘରେ ଇଣ୍ଟ୍ରୋ ଦେମି ବୋଇଲି ଓ ଘରେ ଟିକେ କେନ୍ତା ଯେ ବିଲକୁଲ ଭଲ୍ ନାଇଁ ଲାଗଲା। ତ ଜଙ୍ଗଲକେ ଆସିକରି ଇଣ୍ଟ୍ରୋ ଦେଉଛେ। ଆଉ ଚାଲ ଆଜିର ଦିନ କେନ୍ତା କେନ୍ତା ଯାଉଛେ ଯେ ଦେଖମା। ତ ଚାଲ ମୋର୍ ସାଙ୍ଗେ ଭିଡ଼ିଓରେ ବନେଇ ରହ, କେନ୍ତା କେନ୍ତା ହଉଛି ଆଗେ ଦେଖ, ଭିଡ଼ିଓକେ ଟିକେ ବି ସ୍କିପ୍ ନା କର। ତ ଆମେ କେନ୍ କେନ୍ ଜଙ୍ଗଲ କାଣା କାଣା ବୁଲବୁ ନା ସେଟା ଆପଣମାନଙ୍କୁ ମୁଇଁ ସେୟାର କରମି। ତ ଚାଲ ଯାଉଁ ଯିମା ସେ ପିଲା ନିକେ। ତ ଚାଲ ଯାଉଁ। ବର୍ତ୍ତମାନ ଦେଖିପାରୁଥିବ କି ଏଇଟା ହଉଛି ଗୌତମ। ତ ଏଇ ଟାଉନରେ ରହେସି, ତ ଯେନ୍ଟାକି ମାନେଶ୍ୱର ଟାଉନରେ ବେଲେ ସେ ରହେସି ବେଲେ କି କହ, ସେ ଆମର୍ ଗାଁକେ ଆସିଛି ଆଜିକା। ତ ଏଇଟାକେ ଆମେ ଆସିଛୁ ଜଙ୍ଗଲ ବୁଲେ, ଦେଖିପାରୁଥିବ ଆମର୍ ଗାଁ ଜଙ୍ଗଲ। ତ ଚାଲ ବୁଲି ଯିମା ଟିକେ ଜଙ୍ଗଲ ଟିକେ ବୁଲାବ ପିଲେ ନା ବୋଇଲା। ଏଇଟା ଆମର ବାବୁକେ ଦେଖିପାରୁଥିବ। ତ ବାବୁ କିଛି କିଛି ଜଙ୍ଗଲକେ ବୁଲି ଯାଇଛ, କେନ୍ତା ଲାଗୁଛି ତମକୁ?
ବହୁତ ବଢ଼ିଆ ଲାଗୁଛେ। ଆଉ ମୁଇଁ ତ ଜଙ୍ଗଲର ବାରେ କିଛି ନାଇଁ ଜାନି, ଆଉ ମତେ କେନ୍ସି ଗଛ ମୁଇଁ ଚିହ୍ନି ନାଇଁ, ଜାନି ନାଇଁ। ବାକି ମତେ ଟିକେ ସବୁ ଜଣା ପଡ଼ନା କରବ। ଆଉ ମତେ ଘରେ ବି ବୋର୍ ଲାଗି ଯାଉଥିଲା, ଆସିଥିଲି ଗାଁକେ।
ହଁ।
ଆଉ ମତେ ପିଲାମାନେ କହିଲେ କି ମୋର୍ ମନ କହିଲା ଯେଉଁ ଜଙ୍ଗଲ ବୁଲାମୁ, ଜଙ୍ଗଲ ବିଷୟରେ କିଛି ଜାନିଥିବୁ, କିଛି ପ୍ରୋବ୍ଲେମ୍ ହେଲା କିଛି କରିପାରବୁ। ସେଥିର୍ଲାଗି ମୁଇଁ ତାକର୍ ସାଙ୍ଗେ ବୋର୍ ନାଇଁ ହେବାର୍ ଲାଗି। ଆଉ ବୁଲମା ଚାଲ ଦେଖମା।
ଶୁଣ ଶୁଣ, ଇଟା କାଁ ପତର ଜାଣିଛ କି ଏଇଟା?
ଇଟା କଲା ଗଛ କହେସନ୍ ତ, ବାକି ମତେ ମନୋଜ କହିଛନ୍ ଶିଖେଇ।
ହଁ, ବେଶ ଠିକ୍ ଚିହ୍ନିଛ କି ଆପଣମାନେ ମୋର୍ ସାଙ୍ଗେ ଅଛେ ମାନସ। ମାନସ ଭାଇ ହେ କରିଦେ।
ହାଏ ହାଏ।
ବେଲେ ମାନସ, ତତେ ମୁଇଁ କହୁଛେଁ, ଗୌତମ କେ ଯେ ଆମେ ଯେନ୍ ଜଙ୍ଗଲ କେ ଯେନ୍ ବୋଲେ ଆନିଛୁ, ବେଲେ ତୁଇ ଟିକେ କାଁକାଟା ଟିକେ ଶିଖେଇ ଦେବୁ ହେତେ, ଏ ଜଙ୍ଗଲରେ ଏଇ ପତରା ସେ ପତରା ଟିକେ ଶିଖେଇ ଦେବୁ।
ହଁ। ହଁ।
ସେ ଆକ୍ଚୁଆଲି ସେ ଟାଉନିଆ ଲୋକ ହେ କି ବୁଝିଲୁ କି ନି କହ?
ଶିଖାମା ଶିଖାମା। ଏଟା ଟାଉଣିଆ ଯେ କେଲେ ବୋଲା ଶିଖାମା ଶିଖାମା।
ଟାଉନିଆ ଲୋକ ଟାଉନିଆ ରହିକରି କିଛି ଜାନବାନି, ସେ ଆମର ଜଙ୍ଗଲ କେ ଶିଖାମା ଟିକେ।
ତ ଏଇଟା ହଉଛି ରେନାଲ ପତର ଗଛ, ଏଇଟା ହଉଛି ଆମର କର୍ଲା ପତର ଗଛ।
ହଁ, ବେଲେ ଇ ଶୁନ ଶୁନ, ଇନ୍ଦ ହିସାବେ ସେ ଟିକେ ଶିଖାବୁ ହେଲା।
ମୁଇଁ ବି ନାଇଁ ଜାନି। ହଁ, ନଦୀ ପର ଶିଖାମା ଚଲ।
ହେଁ, କେନ୍ ଜଙ୍ଗଲେ ଜଙ୍ଗଲା କେନ୍ ଫସି ଫୁସା ଗଲେ ଟିକେ ଜାନି ପାରବା କି ନି, କେନ୍ ଇଟା କାଣା ହେ, ଇଟା କାଣା ଖାସନ୍ କି ନାଇଁ।
ହଁ, ହେଟା ଯେ କାଁ କର ବହୁତ ଖରାପ ହଉଛି, ବହୁତ ଖରାପ ହଉଛି। ଏଇଟା ତ ବୋର୍ ଲାଗିଲା ପରେ ତ ଟିକେ ବୁଲି ଆଇଲୁ ଜଙ୍ଗଲ କିନ୍ଦିରି ଟିକେ ଆଇଛୁ, ଦେଖି ପାରବ ମନୋଜ ଭାଇ ଦେଖାବାଟା ଆଖି ଆଖି କାଣା କେନ୍ତାଟା ଦେଖାବା।
ଦେଖ ଆମର ଗାଁର ଜଙ୍ଗଲ କେନ୍ତା ଅଛି ଯେ ପୁରା ବହୁତ ସୁନ୍ଦର ଦିଶୁଛେ ନା। ତ ଦେଖିପାରୁଥିବ ହାତରେ
ହ୍ୟାଲୋ ଗାଇସ୍, କେନ୍ତା ଅଛ?
ହାତରେ କାଁ ଭାଗୁଛୁ ବେ? ଓଏ କାଁ ଭାଗୁଛୁ ବୋଲଛେ? କାଁ ହେଲୁ ବୋ? କାଁ ହେଲୁ, କାଁ ହେଲୁ, କାଁ ହେଲୁ ବୋଲଛେ ଏଇଟା?
ମତେ ମାଲ ଗୋଟେ ଦରକାର।
ଶଲା ଏଇ ଜଙ୍ଗଲା କିନା ମାଲ ପାଇବୁ ରେ ତୁଇ।
ଏଟା ଆମର ଗୋଟେ ଛୋଟିଆ କମେଡି ଗୋଟେ ଥିଲା।
ତ ଗାଇସ୍, ଆପଣମାନଙ୍କୁ ଆମର ଗାଁର ଜଙ୍ଗଲ ବୁଲାମି। ତ ଦେଖିପାକ ଜଙ୍ଗଲ। ସୋ ଫାଇନାଲି ଗାଇସ୍, ଏଛୁନ୍ ତ ଆମେ ଜଙ୍ଗଲ ତ ବୁଲି ସାରିଦେଲା। ତ ବର୍ତ୍ତମାନ ଦେଖିପାରୁଥିବ ମୁଇଁ ଅଛେ ଜଙ୍ଗଲରେ। ତ ଏଛୁନକା ଯିମୁ ଆମେ ଘର। ତ ସାରିଦେଲା, ତ ବହୁତ କେନ୍ତା କେନ୍ତା ଲାଗୁଛେ। ତ ବୁଲି ତ ସାରିଦେଲା, ତ ଏଛୁନ୍ ଯିମା ଆମେ ଘର। ତ ଚାଲ ଯିମା ଘର। ତ ଆଗକେ କେନ୍ତା କେନ୍ତା ହଉଛି ଯେ ତମେ ଖାଲି ଭିଡ଼ିଓ ଆଗକେ ଦେଖ। ତ ଯାଉଁ ଘର। ତ ଫାଇନାଲି ଗାଇସ୍, ଦେଖିପାରୁଥିବ ଚେଞ୍ଜ ହେଇଗଲା। ତ ଏଛୁନ୍ ଟାଇମ୍ ହଉଛେ 4:30। ତ ମୁଇଁ ଜଙ୍ଗଲରୁ ଆସିଲି, ଚାର୍ଜ ବି ସରିଯାଇଥିଲା, ତ ମୁଇଁ ସେଟା ଆପଣମାନଙ୍କୁ କହି ନା ପାରିଲି, ଯେନ୍ତାକି ମୋବାଇଲରେ ଚାର୍ଜ ସରିଯାଇଥିଲା ନା, ତ ଭିଡ଼ିଓ ବି ସେଟା କେନ୍ ଆଡ଼ୁ ହେବା, ତ କହି ନା ପାରିଲି। ତ ଏଛୁନ୍ 4:30। ତ ଯେନ୍ତାକି ମୁଇଁ ବ୍ଲଗିଂ ଫେରି ଆସୁନ୍ ସେ ମୋବାଇଲ ଟିକେ ଚାର୍ଜ ବସେଇଥିମି ଆଉ ଷ୍ଟାର୍ଟ କରିମି ବୋଲିଥିଲି। ତ ମୋବାଇଲ କୁଚି ଯାଇଥିଲି ଚାର୍ଜରେ। ତ ତାପରେ 4 ବାଜିଗଲା, ଶୋଇକରି ଉଠିଲି ବୋଲେ ତ ଏଇଟା ବାହାରିଛେ ଏଟା। ତ ବର୍ତ୍ତମାନ ଦେଖିପାରୁଥିବ ମୁଇଁ ଅଛେ ଆମର୍ ଗାଁର ସମଲେଇ ମନ୍ଦିରନୁ, ଦେଖିପାରୁଥିବ ଜୟ ମା ସମଲେଇ। ତ ଏଛୁନ୍ ଯିମି ମୁଇଁ ସାବଲହରା। ତ ଆଜକା ତ ମକର ହେ, ତ ମକର ଦେଖି ଯିବାର ପ୍ଲାନ୍ ହିଁ ନାଇଁନ। ତ କାଁ କର୍ମା, ଦେଖି ଯିବାର ପ୍ଲାନ୍ ହିଁ ନାଇଁନ। ତ ବି ମକର ଦେଖି ଯିମା, କେନ୍ କେନ୍ ବେଲେ ଭିଡ଼ିଓ ବି ବନାମି, ଆପଣମାନଙ୍କୁ ଦେଖବାର୍ ମିଲବା। ତ ପ୍ଲାନ୍ ତ ନାଇଁନ, କେନ୍ତା କେନ୍ତା ହେବା ଯେ କି ଜାନିଛେ। ଏଛୁନ୍ ଯିମି ମୁଇଁ ପେଟୁପାଲି ସାବଲରା, ଯେନ୍ଟାକି ପାତଲଘଟା ଆଉ ମିର୍ଚା ଆଉ କାଣା କାଣା ସାମାନ ମାନେ ଘିନେ ବୋଲୁଛନ୍, ଦେଖି ପଡ଼ବ, ପଇସା ପୁସି ଦେଇଛନ୍, ସାଇକେଲ ଯିବାର୍କେ ପଡ଼ବା। ତ କାଲିଆ ଘରେ ତାକର୍ ଧାନ ପିସେ ନେମି ବୋଲୁଥିଲେ, ସେମାନେ ଆଗକେ ପଲେଇ ଗଲେ ନ, ମତେ ନା ଡାକଲେ, ଯେନ୍ଟାକି ତାକର୍ ଲେଟ୍ ହଉଥିଲା ନା, ପଲେଇ ଗଲେ। ତ ମୁଇଁ ପଛାରେ ରହିଯାଇଛେଁ। ତ ଚାଲ ଯିମା ଆମେ ପେଟୁପାଲି। ତ ଚାଲ ଭିଡ଼ିଓରେ ବନେଇ ରହ, କେନ୍ତା କେନ୍ତା ହଉଛେ ଯେ ଆଗକେ ଦେଖ, ଭିଡ଼ିଓକେ ସ୍କିପ୍ ନାଇଁ କର। ତ ଚାଲ ଯିମା ପେଟୁପାଲି। ସୋ ଫାଇନାଲି ଗାଇସ୍, ଦେଖିପାରୁଥିବ, ଆରେ ୟାର, ଆରେ ୟାର, ଦେଖିପାରୁଥିବ ସାଇକେଲ ଦେଖ। କାଁ କର୍ମା, ସାଇକେଲ ଯିବାର୍ ପଡ଼ବା। ଯେତେ ଦିନ ପଇସା ନାଇଁ କମାମା ଇନ୍ଦା ହିସାବେ ଯିମା, ଆଉ ଯେତେ ଦିନ ପଇସା କମାଲେ ବି ଇନ୍ଦା ହିସାବେ ଯିମା। ତ ପହଞ୍ଚି ଗଲିନ ପେଟୁପାଲି ରାସ୍ତା ନିକେ। ତ ଡାଇରେକ୍ଟ ଆମେ ପେଟୁପାଲି ଯିମା ଫେନ୍କେ। ତ ଚାଲ ଯାଉ। ଫାଇନାଲି ଗାଇସ୍, ବର୍ତ୍ତମାନ ଦେଖିପାରୁଥିବ ମୁଇଁ ଅଛେ ପେଟୁପାଲିରେ। ଦେଖ ପେଟୁପାଲି କେନ୍ତା ଲେଖା ହେଇଛେ ଯେ। ତ ପେଟୁପାଲିରେ ଅଛେ। ତ କାଲିଆ ଘରେ ଯେନ୍ ଧାନ ପିସେ ନାଇଁ ତ ବୋଲୁଥିଲି କେଁ, ସେମାନେ ଇନ ଥୁଇ ଦେଇଛନ୍, ଆଜକେ ନାଇଁ ପିସାବାର୍ ସେ ବାଲା ଧାନ ବାଲା ନାଇଁ ପିସାବାର୍। ତ ସେନ ଧାନ ଥୁଇ ଦେଇଛନ୍, ତାମାନେ ଯାଇଛନ୍ ଇ କୁଲସର୍, ଯେନ୍ଟାକି ତାକର୍ ନାନୀ ଘର୍ ନିକେ ଯାଇଛନ୍। ତ ମୁଇଁ ବି ପଚାରିଲି, ଆଲୁ ବାଇଗଣ ସାରୁ ପାତଲଘଟା ଉଇଲ୍ କେନ ମିଲବା ବୋଲି ଯେ ମୁଇଁ ବି ନାଇଁ ଜାନି ବୋଲା ଗୋଟେ ଲୋକକେ ପଚାରିଲି ଯେ କାଁ। ତ ଫାଇନାଲି ଗାଇସ୍, ଦେଖି ପାରୁଥିବ ଆମର ଗାଁ ପିଲାମାନକେ, ଯେନ୍ଟାକି କାଲିଆ, ଯେନ୍ଟାକି ଧାନ ପିସେ ତାଙ୍କର କାମ ନି ପାଇଲା। ତ ଇ ମାନକେ ଦେଖ ଆମର ଗାଁ।
ବ୍ୟାକ୍ କର, ମାନେ କହିଦଉନୁ ତୁଇ।
ହେଁ?
କହିଦେବୁ ନାଇଁ ନ ବୋଲେ ପକେଇଦେଲି ଆଉ।
ତୁଇ କହିଦଉନୁ।
ହେ ବୋ, ହେନ୍ତା କହେମି?
ଆଉ କାଁ ବୋଲବୁ ଯା।
ହେଁ? ତାର ମାନେ ହେନ୍ତା କହେମି? ରେଢ଼ାଖୋଲ 62 କିଲୋମିଟର, ନାକଟିଦେଉଲ 52 କିଲୋମିଟର,
ମାତି ମାତି ରାତ।
ପଇବି ଏ ଯୋଉ
କିସିଣ୍ଡା 26 କିଲୋମିଟର। ରନ୍ ବଡ଼କ ଲୁହା ଚକା ଚଲାଇବା ନିଷେଧ। ଇନର ପେଟୁପାଲିର ନବୀନ କେ
କି ଚାଲ ଲୋକ।
ଚାଲ ଯାଉ। ମାନସ ନବୀନର ଘର କେନ୍ଟା ନବୀନ ଇନ ପେଟୁପାଲିର ଇଟା କେନ୍ ଯେ ଇଟା ନେ। ଓ ଫାଇନାଲି ଗାଇସ୍, ମୋର କାମ ବି ନା ପାଇଲା। କାମ ନା ପାଇଲା ଗାଇସ୍, କାଁ କର୍ମା? ଆମେ ହେଇଥିଲୁ ପାତଲଘଟା ଆଉ ମିର୍ଚା କିନି କାମ ନାଇଁ ପାଇଲା। କାଲିଆ କରି ହେଇଥିଲେ ଧାନ ପିସେ କାମ ନାଇଁ ପାଇଲା। ସଂକ୍ରାନ୍ତି ଦିନ କାଁ କର୍ମା, ବହୁତ ବାରବାର ପଡୁଛେ। ମୋର ଗାଁ ପିଲାମାନେ କେନ୍ତା ଯାଉଛନ୍ ଯେ ମାସ୍କ, ଦେଶୀ ମାସ୍କ ରେ ମାନସ। ଚାଲ ମାନସ ଚାଲ, ମେହ କର।
ମେ।
ঠিক এমন এভাবে তুই থেকে যা স্বভাবে।
କାଲିଆ କାଁ ହେଲା ତୁମର ସାଇକେଲ? ପେଚିଂ ହେଇଗଲା। ଆରେ ୟାର, ପେଚିଂ ହେଇଗଲା।
କେନୁ?
ସୋ ଗାଇସ୍, ଦେଖି ପାରୁଥିବ ସାଇକେଲ ପେଚିଂ ହେଇଛି ବେଲେ କେନ୍ତା କରମୁ ଯେ ଆମର ମନ ଜାନୁଛେ। ତ ଦେଖ
କେନ୍ତା ପେଚିଂ ହେଇଗଲା ବୋଲଛି?
କି ଆନଲା ପେଚିଂ ନୂଆଟା ସବୁ ସବୁ।
ଚାଲ ପୁରା ଇନ କର, ଇନ କର।
ପେଚିଂ ନି କେନୁ ପେଚିଂ ହେଲା ଇନ ଆସୁଥିଲା।
ହଁ, କି ପେଚିଂ ସବୁ।
ରାସ୍ତାରେ ତ କଣ୍ଟା କୁଟି କିଛି ନାଇନ।
କାଗଡ଼େ ଜନେ ପଛାଡ଼େ ଜନେ ବସେ।
ହଁ, ଏନ୍ତା କର।
ବେଲେ ହେନ୍ତା କର୍ମା।
ହଁ ଭାଇ।
ବେଲେ ଚାଲ ସେ ଯାଉଁ। ବେଲେ ଗୌତମ, ତତେ ମୁଇଁ ଆମର୍ ଗାଁର ନୂଆ ଜିନିଷଟେ ଖୁଆମି, ଯେନ୍ଟାକି ଯେ କାଣା କେଁ ବୁରୋ।
ହୁଁ। ବୁରୋ ନୁହେଁ, କଣ୍ଟ କୋଇଲି।
ହଁ ବେଶ ବେଶ, ତୁଇ ଜାଣିଛୁ ବୋ।
ହୁଁ।
ତୋ ଟାଉନରେ ମିଲସି କେନ୍ତା ନା?
ନାଇଁ ମିଲା, ଘିନୁ କରି ଖାଏସୁଁ।
ଓ ତାମାନେ ଘିନି କରି ଖାସ।
ହୁଁ।
ଇନା ବୁରୋ ଫେର ବିକସନ୍ ଫେର କଟକ କଲେ ବୁରୋ ନାଇଟା। ବେଲେ ତତେ ବୁରୋ ସରି କଟକ କଲେ ଖାଇକରି କେନ୍ତା ଲାଗୁଛେ ତତେ?
ଟିକେ ଖଟା ଖଟା ଲାଗୁଛେ, ବାକି ଭଲ୍ ଲାଗୁଛେ।
ବଢ଼ିଆ ଲାଗୁଛେ ବଲ।
ହୁଁ, ମାନେ।
ତ ଫାଇନାଲି ଦେଖି ପାରୁଥିବ ଘରକେ ପହଞ୍ଚି ଯାଇଛେ। ତ ଅଛୁନ୍ ଚା ପିଇମା ଆମେ। ଦେଖିବ ମୁଢ଼ି ଆଉ ଚା।
ମୋର ଫୋନ ବୋଲଛି କି?
ଏଟା।
ଫୋନ୍ ନେବୁ, ଫୋନ୍ ନେବୁ ରେ ବାବୁ। ଆରେ ଆ ଦେଖ ଗାଇସ୍, ଫୋନ୍ ଲାଗିରେ କେନ୍ତା କାନୁଛେ ଯେ ଫୋନ୍ ଲାଗିର। କେନ ତଲେ ପଟାବା ଦେ ଦେ ଦେଖବା ଟିକେ। ଆରେ ବାବୁ, ଫୋନ୍ ଧର, ଫୋନ୍ ଧର, ଫୋନ୍ ଧର।
ଯାଉଛି, ଆ ଯାଇ ଯାଇ ଦିଅ ରେ ଦାଗ ଆରେ ହଁ ଏ ଦେଖା ବାଲା ନ ବାଗ ଯେ ତା ଦେଖୁ ତା ଦେଖୁ ତା ଆଦରେ।
ଏ ବାବୁ, କେଡ଼େ ଅଛି, କେତେ ବରଷ ହେଇଛେ ଫୋନ୍ ଖୋଜୁଛି ଯେ ତୁଇ? କେତେ ବରଷ ହେଇଛେ ତୋତେ?
ର ଦେ।
ଟିଭି ଦେଖମି ବୋଲଛେ କେଁ?
ହଁ ଦେ। ହଁ।
ବାବୁ, ଅଣ୍ଡା କେତେଟା ଖାଇବୁ? ଦୁଇଟା ତ? ହଁ, ତୁଇ ମୋବାଇଲ ଲାଗି ନା କାନ, ତୋତେ ଅଣ୍ଡା ଦିଆଯିବା। କେନ୍ତା ଆମର୍ କାମ କେନ୍ତା ପପଟ ହେଲା ଯେ କାଁ କର୍ମା, ପପଟ ହେଇଗଲା। ଚାକ୍ ନେଇ ଯାଇଥିଲୁ ନାଇଁ ନ ବୋଇଲେ, ଆଉ ଧାନ ପିସେଇ ଯାଇଥିଲୁ କାଲ ଖାଇବ ବୋଇଲେ। କାଁ କର୍ମା, ଦେଖଲ କେନ୍ତା ପପଟ ହେଲା ଯେ।
ହେନ୍ତା ପପଟ ସେ ଆମର ଗାଁନୁ ଏନ୍ତା ଗୁଲା କେନ୍ଦ୍ରା କରୁଛନ୍ତି। ଦିନେ ଦିନେ ଭଲ୍ କାମ ବି ବାସେ, ଦିନେ ଦିନେ ବେକାର ହେଇଯାଏସି କାମ ମାନେ, ବୁଝିଲ କି? ପପଟ ହେଇଯାଏସି ନା, ବିଲକୁଲ କାମ ନା ଭାଇ, ପୁରା ମୁଡ୍ ଟେନସନ୍ ହେଇଯିବା, ବୁଝିଲ। ଗାଇସ୍, ଏଛୁନ୍ ଟାଇମ୍ ହଉଛେ 5:30। ତ ଏଛୁନ୍ ଆମେ ବ୍ଲଗିଂ କେ ଏଣ୍ଡ କରିଦଉଛେ। ଆଶା କରୁଛେ ଏଇ ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଯଦି ଭଲ ଲାଗିଲା ବୋଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କର। ଯେନ୍ ମାନେ ନୂଆ ଦେଖୁଛେ ସବସ୍କ୍ରାଇବ୍ କର, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବ, ତମର ଭାଇକି ଟିକେ ମାର ସପୋର୍ଟ କରବ। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓ ବ୍ଲଗ୍ରେ ଭେଟମା। Thanks for watching, bye.